ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆୟୁଷ୍ମାନ କାର୍ଡ କେମିତି ଆବେଦନ କରିବେ ଏବଂ ଡାଉନଲୋଡ୍ କେମିତି କରିବେ। ଯଦି ଦେଇଥିବା ଡିଟେଲ୍ସ କିଛି ଭୁଲ ଥାଏ ତ କେମିତି ଅପଡେଟ୍ କରିବେ ଏବଂ କେମିତି eKYC verification କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ଆୟୁଷ୍ମାନ କାର୍ଡ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଅଫିସିଆଲ ଲିଙ୍କଟି ଓପନ୍ ହେଇଯିବ। ପ୍ରଥମେ ଆପଣମାନେ ଏଇ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ପ୍ରଥମେ ଆପଣମାନେ ତଳକୁ ସ୍କ୍ରୋଲ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି କ୍ରିଏଟ୍ ABHA number ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଏଇ କ୍ରିଏଟ୍ ABHA ନମ୍ବରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, କ୍ରିଏଟ୍ ABHA number ଲେଖା ହେଇଛି। ଆପଣମାନେ ୟୁଜିଂ ଆଧାର ନମ୍ବର ଦେଇ ଆପଣମାନେ ଲଗ୍ଇନ୍ ହେଇପାରିବେ କିମ୍ବା ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଦେଇ ଆପଣମାନେ ଏଠାରେ ଲଗ୍ଇନ୍ ହେଇପାରିବେ। ତ ମୁଁ ଆଧାର ନମ୍ବର ଦେଇ ଲଗ୍ଇନ୍ ହେବି। ତ ଏଠାରେ ୟୁଜିଂ ଆଧାରରେ କ୍ଲିକ୍ କଲି। ତ ଯଦି ଆପଣମାନେ ଆଧାର ନମ୍ବରରେ ଲଗ୍ଇନ୍ ହେବା ପାଇଁ ଚାହୁଁଛନ୍ତି, ତ ୟୁଜିଂ ଆଧାରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ନେକ୍ସଟ ଲେଖା ହେଇଛି। ତ ଆପଣମାନେ ଏଇ ନେକ୍ସଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆଧାର ନମ୍ବର ଲେଖା ହେଇଛି। ଆପଣମାନେ ଆପଣମାନଙ୍କର ଆଧାର ନମ୍ବରଟି ଦେଇ ଦିଅନ୍ତୁ। ଆଧାର ନମ୍ବରଟି ଦେଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ କିଛି ନୋଟିଫିକେସନ୍ ଦିଆହେଇଛି, ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ପଢ଼ିଲା ପରେ ଆପଣମାନେ ଯଦି କିଛି ବୁଝିପାରୁନାହାନ୍ତି, ଏଠି ସ୍ପିକର ଅଛି, ଆପଣମାନେ ଶୁଣି ବି ପାରିବେ। ଏଠାରେ ଅନ୍ କଲେ ଆପଣମାନଙ୍କୁ କହିଦେବ କ'ଣ କ'ଣ ଏଠାରେ ଡିଟେଲ୍ସ ଦିଆହେଇଛି। ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ କିମ୍ବା ଏଠାରେ ଶୁଣି ନିଅନ୍ତୁ। ପରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ଅଛି, "I agree" ଲେଖା ହେଇଛି। ଏଇ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଗୋଟେ ଦେଖନ୍ତୁ, ଏଣ୍ଟର କ୍ୟାପଚା ଆନ୍ସର ଦିଆହେଇଛି। ଆପଣମାନେ ଏଠାରେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ନେକ୍ସଟ ଲେଖା ହେଇଛି। ଆପଣମାନେ ଏଇ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ଗୋଟେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ OTP ଯିବ। ଆପଣମାନେ ସେଇ OTP ଏଠାରେ ଦେଇଦିଅନ୍ତୁ। OTPଟି ଦେଲା ପରେ ଆପଣମାନେ ଏଠାରେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର ଆୟୁଷ୍ମାନ ଭାରତ କାର୍ଡ଼ଟି ଅଲରେଡ଼ି ଓପନ୍ ହେଇଯାଇଛି। ଆପଣମାନେ ଚାହିଁଲେ ଏଠାରେ ଏଇ ଡାଉନଲୋଡ୍ ABHA number କାର୍ଡ଼ରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ଟି ଡାଉନଲୋଡ୍ କରିପାରିବେ ଏବଂ ଏଠାରେ ପ୍ରିଣ୍ଟ କାର୍ଡ଼ରେ କ୍ଲିକ୍ କରି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ଟି ପ୍ରିଣ୍ଟ ଆଉଟ୍ କରିପାରିବେ। ଯଦି ଆପଣମାନଙ୍କର ଦେଇଥିବା ଡିଟେଲ୍ସ କିଛି ଭୁଲ ଅଛି, ତ ଏଇ ଏଡିଟ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କର କାର୍ଡ଼ଟି ଡିଟେଲ୍ସ ସବୁ କିଛି ଶୋ ହେଇଯିବ। ଏଠାରେ ଚାହିଁଲେ ଆପଣମାନଙ୍କର ନାଁ ବି ଚେଞ୍ଜ କରିପାରିବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ଚେଞ୍ଜ କରିପାରିବେ ଏବଂ ଆପଣମାନଙ୍କର ଜେଣ୍ଡର ବି ଚେଞ୍ଜ କରିପାରିବେ ଏବଂ ଆପଣମାନଙ୍କର ମୋବାଇଲ ନମ୍ବର ବି ଚେଞ୍ଜ କରିପାରିବେ ଏବଂ ଆପଣମାନଙ୍କର ଇମେଲ୍ ଆଡ୍ରେସଟି ଭେରିଫାଇ କରିପାରିବେ ଏବଂ ଆପଣମାନଙ୍କର ରେସିଡେଣ୍ଟାଲ ଆଡ୍ରେସ୍ ବି ଚେଞ୍ଜ କରିପାରିବେ, ଅପଡେଟ୍ କରିପାରିବେ ଏବଂ ଆପଣମାନଙ୍କର ଷ୍ଟେଟ୍ ବି ଅପଡେଟ୍ କରିପାରିବେ ଏବଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅପଡେଟ୍ କରିପାରିବେ। କଲା ପରେ ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣମାନଙ୍କର ଡିଟେଲ୍ସ ସବୁକିଛି ଅପଡେଟ୍ ହେଇଯିବ। ଏବଂ ଏଠାରେ ଦେଖନ୍ତୁ, ଅପଡେଟ୍ ଇମେଲ୍ ଆଡ୍ରେସ୍ ଲେଖା ହେଇଛି। ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କର ଇମେଲ୍ ଆଡ୍ରେସଟି ଅପଡେଟ୍ କରିବାର ଅଛି, ତ ଆପଣମାନଙ୍କର ଇମେଲ୍ ଆଡ୍ରେସଟି ଏଠାରେ ଦେଇଦିଅନ୍ତୁ ଏବଂ ଏଠାରେ ସେଣ୍ଡ ଗେଟ୍ OTPରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଇମେଲ୍ ଆଡ୍ରେସକୁ ଗୋଟେ ଭେରିଫାଇ OTP ଯିବ ଏବଂ ସେଇ OTPଟି ଦେଇ ଏଠାରେ ଭେରିଫାଇ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଅପଡେଟ୍ ମୋବାଇଲ ନମ୍ବର ଲେଖା ହେଇଛି। ତ ଆପଣମାନେ ଏଇ ଅପଡେଟ୍ ମୋବାଇଲ ନମ୍ବରରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କର ମୋବାଇଲ ନମ୍ବରଟି ହଜିଯାଇଛି କିମ୍ବା ବନ୍ଦ ହେଇଯାଇଛି, ଆପଣମାନେ ନୂଆ ମୋବାଇଲ ନମ୍ବରଟି ଦେଇ ଏଠାରେ ଗେଟ୍ OTPରେ କ୍ଲିକ୍ କରି ଭେରିଫାଇ କରି ଆପଣମାନଙ୍କର ମୋବାଇଲ ନମ୍ବରଟି ଅପଡେଟ୍ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ସେଟ୍ ପାସୱାର୍ଡ଼। ଯଦି ଆପଣମାନଙ୍କର ହେଲ୍ଥ କାର୍ଡ଼ରେ ଯଦି ପାସୱାର୍ଡ଼ କିଛି ଦେବା ପାଇଁ ଚାହୁଁଛନ୍ତି, ଏଠାରେ ନୂଆ ପାସୱାର୍ଡ଼ଟି କ୍ରିଏଟ୍ କରିନିଅନ୍ତୁ ଏବଂ କନଫର୍ମ ପାସୱାର୍ଡ଼ଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଭ୍ୟାଲିଡେଟ୍ ୟୁଜିଂ ଲେଖା ହେଇଛି। ଆପଣମାନେ ଏଇ OTP mobile ନମ୍ବରରେ କ୍ଲିକ୍ କରି ଆପଣମାନଙ୍କ OTP ଦେଇ ଆପଣ ଏଠାରେ ଭେରିଫାଇ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ରି KYC verification, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ABA number is already KYC verify, click continue to re KYC verification। ଯଦି ଆପଣମାନଙ୍କର ଭେରିଫିକେସନ୍ ହେଇଯାଇଛି, ତ ଆପଣମାନେ ରି KYC କରିବା ପାଇଁ ଚାହୁଁଛନ୍ତି, ଏଠାରେ କଣ୍ଟିନ୍ୟୁରେ କ୍ଲିକ୍ କରି ଆପଣମାନଙ୍କର ହେଲ୍ଥ କାର୍ଡ଼ଟି ଭେରିଫିକେସନ୍ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଯଦି ଆପଣମାନଙ୍କର ହେଲ୍ଥ କାର୍ଡ଼ଟି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଡିଲିଟ୍ ଏବଂ ଡିଆକ୍ଟିଭର ଅପସନ୍ ଦିଆଯାଇଛି। ଆପଣମାନେ ଏଠାରେ କ୍ଲିକ୍ କରି ଆପଣମାନଙ୍କର କାର୍ଡ଼ଟି ଡିଲିଟ୍ କରିପାରିବେ।